ରାଜ୍ୟ ଓ କେନ୍ଦ୍ର ସରକାର ଗାଁ ଗହଳିର ଉନ୍ନତି କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାହା କେବଳ ଭାଷଣ ମାଧ୍ୟମରେ ସୀମିତ ରହୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର ପଣସପୁଟ ଗ୍ରାମରେ। ଗ୍ରାମବାସୀମାନେ ରାସ୍ତା ନିର୍ମାଣ କରିଥିବାର ଦୃଶ୍ୟ ସମସ୍ତେ ଦେଖିଥିବେ। ମାତ୍ର ଛୋଟ ଛୋଟ ଶିଶୁମାନେ ବିଦ୍ୟାଳୟକୁ ଯାଇ ହାତରେ ବହିଖାତା ରହିବା ସ୍ଥାନରେ ଶାବଳ ଓ କୁଡ଼ିକି ଧରି ରାସ୍ତା କାମ କରୁଥିବାର ଦେଖିବାକୁ ମିଳିଛି। ଏହିପରି ଘଟଣା ଦେଖିବାକୁ ମିଳିଛି ପଣସପୁଟ ଗାଁର ଦଶରୁଗୁଡ଼ା ସାହିରେ। ଘଟଣାରୁ ଦେଖିଲେ ସହଜରେ ଅନୁମାନ କରାଯାଉଛି ଯେ କିପରି ସରକାରଙ୍କର ଯୋଜନା ଏହି ଗ୍ରାମ ପାଇଁ ସାତ ସପନ। ବର୍ଷା ଦିନେ ରାସ୍ତା ଖରାପ ହେଉଥିବା ନଜର ରହିଥିଲେ ମଧ୍ୟ ସରକାରଙ୍କ ଆଗୁଆ ତରଫା ପଦକ୍ଷେପ ନେଉଥିବାରୁ ସବୁବେଳେ ହଇରାଣର ଶିକାର ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା କ'ଣ କେବଳ ଲୋକ ଦେଖାଣିଆ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଏମାନଙ୍କ ସମସ୍ୟା ପ୍ରତି କେବେ ସରକାର ଦୃଷ୍ଟି ଦେବେ, ତାହା ଏବେ ଦେଖିବାକୁ ବାକି ରହିଛି। ବ୍ଲକ ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।